ମୁଁ ବର୍ତ୍ତମାନ ସମ୍ବଲପୁର ରେଲୱେ ଷ୍ଟେସନରେ ବସିଛି ଆଉ ମୋ ପାଖରେ ଜଣେ ମାଉସୀ ବସିଛନ୍ତି। ସିଏ ମୋ ମାନେ ଆଣିଥିଲେ, ମା ସମଲେଶ୍ୱରୀଙ୍କର ଗୋଟେ ସୂତା ଆଣିଥିଲେ, କିନ୍ତୁ ମୋ ସହିତ ଟିକେ କଥାବାର୍ତ୍ତା ହେଲା ପରେ ସେ ବହୁତ ସୁନ୍ଦର ଭାବରେ ମୋତେ ମାଆଙ୍କର ବୋଧେ ଆଶୀର୍ବାଦ ଥିଲା, ମାଆଙ୍କର ଦଉଡ଼ି ସେ ମୋ ପାଇଁ ଆଣିଦେଇଛନ୍ତି, ମା ଆଣିଦେଇଛନ୍ତି। ତ ମୁଁ ତାଙ୍କରି ହାତରେ ମୁଁ ମୋର ଦଉଡ଼ିଟା ବାନ୍ଧିବା ପାଇଁ ଚାହୁଁଛି। ବହୁତ ସୁନ୍ଦର ଭାବରେ ସେ ବାନ୍ଧି ଦେଉଛନ୍ତି, ଦେଖନ୍ତୁ। ଏଇଟା ଗୋଟେ ସବୁଦିନ ପାଇଁ ମୁଁ ମନେ ପକାଇବି ଆପଣଙ୍କୁ। ମା ସମଲେଶ୍ୱରୀଙ୍କର ଏଇଟା ଆଶୀର୍ବାଦ, ଆପଣଙ୍କର ବି ଗୋଟେ ଆଶୀର୍ବାଦ। ଆପଣ ବି ଘର ପାଇଁ ଟିକେ ନିଅନ୍ତୁ ସୂତା। ବହୁତ ବହୁତ ଧନ୍ୟବାଦ ମାଉସୀ। ମାଉସୀଙ୍କର ଘର ହେଉଛି ବ୍ରହ୍ମପୁର। ସେ ଯେହେତୁ କୌଣସି କାରଣବଶତଃ ଯାଇଥିଲେ, ମାଆଙ୍କର ପାଖରେ ଦର୍ଶନ କରିକି ସେ ସୂତା ଟିକେ ଆଣି ଦେଇଛନ୍ତି ମୋତେ, ଟିକେ ଭାରି ଖୁସି ଲାଗୁଛି। ମୁଁ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଆଶୀର୍ବାଦରୁ ମାଆଙ୍କ ପାଇଁ ବୋଲି ସିନ୍ଦୁର ବି ଆଣିଛନ୍ତି। ହେଲା କି ସେ ବହୁତ ଜିନିଷ ଆଣିଛି। ଦେଖନ୍ତୁ, ଆମେ ବେଳେବେଳେ ଆମେ ମଣିଷ, ଆମେ ଜାଣିବାକୁ ପଡ଼ିବ ଯେ ଆମର ପାଖରେ ମଧ୍ୟ ଏମିତି ବହୁତ ସୁନ୍ଦର ମାନେ ହୃଦୟ ଖୋଲା ଲୋକ ବି ଆମେ ପାଇବା, ଯିଏକି ଆମକୁ ବି ନିଜ ପୁଅ ବୋଲି ଭାବୁଛନ୍ତି। ସେ ମୋତେ ଭାରି ଲଗେଇ ଦେଉଛନ୍ତି। ଦେଖନ୍ତୁ, ମୋତେ ମାଆଙ୍କ ସିନ୍ଦୁର ଲଗେଇଦେଲେ। ମୁଁ ବହୁତ ଖୁସି ମାଉସୀଙ୍କୁ ପାଇ। ସେ ନିଜେ ବି ଲଗେଇଲେ। ଗୁଡ୍। ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଆଶୀର୍ବାଦ ହେତୁ ଆଜି ଆମେ ସମ୍ବଲପୁର ଷ୍ଟେସନରେ ମୁଁ ଆଉ ମାଉସୀ ଏକାଠି ବସିଛୁ ପାଖରେ। ଆଉ ଯେହେତୁ ଏଇଟା ଗୋଟେ ବହୁତ ଭଲ ସମୟ ମୋ ପାଇଁ ବୋଲି ଭାବୁଛି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ତାଙ୍କର ସିନ୍ଦୁର ଆଉ ତାଙ୍କ ଦଉଡ଼ି ମୋ ହାତରେ ଆଜି ବାନ୍ଧିଛି। ମୁଁ ଆଜି ବହୁତ ଗର୍ବିତ ଆଉ ଖୁସି। ବହୁତ ଧନ୍ୟବାଦ। Thank you ମାଉସୀ, ନମସ୍କାର।